ହାଇ ଫ୍ରେଣ୍ଡସ୍, ଇଭିନିଂ। ଏବେ ସନ୍ଧ୍ୟା ହେଲାଣି, ଆମେ ଟିକେ ପୁରୀ ବାହାରିଛୁ। ଭଉଣୀ ହେରିକା, ଭାଇନା ହେରିକା ସବୁ ଆସିଛନ୍ତି। ମୋ ପିଇସି ନାନୀ, ସାନ ପିଇସି ଆସିଛି। ତ ଏବେ ପୁରୀ ଯିବୁ। ଆକ୍ଚୁଆଲି ଆମେ ଗୋଟେ ଟାଇମ୍ରେ ଯିବାର ଥିଲା, କ୍ୟାନସଲ୍ ହେଇଗଲା, ମାନେ ଲେଟ୍ ହେଇଗଲା, ଟ୍ରେନ୍ ଯାଇପାରିଲୁନୁ। ଏବେ ସନ୍ଧ୍ୟା ହେଲାନି, 4ଟା 50ରେ ଟ୍ରେନ୍ ଅଛି, ପୁରୀ ଯିବୁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍ତୁ, ସବୁ ଦେଖେଇବି କେମିତି କ'ଣ କୁଆଡ଼େ ବୁଲୁଛୁ, କେମିତି କ'ଣ କରୁଛୁ। ଏଇଟା କଲ୍ୟାଣୀ ମଣ୍ଡପ। ଆମେ ଆସିକି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲୁ।
ଏଇଟା ଆମ ଗାଁ।
ନୂଆ ପଟକୁ ପଳେଇବା। ଏଇଟା ପୁରୁଣାଟା, ଏଇଟା ନୂଆ ହେଇଛି ଏବେ। ଖୋର୍ଦ୍ଧା। କେତେ ସୁନ୍ଦର ହେଇଛି ଏଥର ପାର୍କ।
ଏଇଟା ଆମ ନୂଆ ଷ୍ଟେସନ।
ଆସିକି ତ ପହଞ୍ଚିଗଲୁ। ବର୍ତ୍ତମାନ ସେଠି ଟିକେଟ୍ କାଟି ଟିକେଟ୍ କାଉଣ୍ଟରରେ ମୁଁ ଠିଆ ହେଇଛି।
କ୍ରିଷ୍ଣା, କୁଆଡ଼େ ଯାଉଛୁ?
ଏଠି କୃଷ୍ଣ ଦେଖନ୍ତୁ ବସିକି ସବୁ ଖୁସିରେ। ଆଜି ଗାଡ଼ି ଏତେ ଲେଟ୍ ଅଛି ପୁରା, ଯେଉଁ ଗାଡ଼ିରେ ଆମେ ଯିବା କଥା ସେଇଟା ପୁରା ଦେଢ଼ ଘଣ୍ଟା ପୁରା ଲେଟ୍ ଅଛି।
ଆଣ୍ଟି।
ଆଉ ଗୋଟେ ଗାଡ଼ି ଦେଖିବା କେଉଁଟା କ'ଣ ଅଛି। ଆମେ ଏକ୍ସପ୍ରେସ୍ ସହିତ ଟିକେଟ୍ କରିଦେଇଥିଲୁ। ପିଲାମାନେ ଏଠି ଠିଆ ହେଇକି ପୁରା ବୋରିଂ ହେଇଗଲେଣି, କେତେବେଳେ କେତେବେଳେ ଆସିବ ଟ୍ରେନ୍ ବୋଲି ପୁରା ବିଜାର କରିଦେଲେଣି। ଆନାଉନ୍ସ ତ କଲା 6 ନମ୍ବରରେ ଗାଡ଼ି ଲାଗିବ ବୋଲି।
I ଆଗରେ
ଆମେ ବର୍ତ୍ତମାନ 6 ନମ୍ବର ପ୍ଲାଟଫର୍ମକୁ ଯାଉଛୁ। ଆମେ ସେ ଏଠି ଆସିକି ୱେଟ୍ କରୁଛୁ। କ୍ରିଷ୍ଣା ଆଉ ଓମ୍କୁ ତ ଭୋକ ଜୋରେ, ତାଙ୍କେ ପେଟିସ୍ ଆଣିକି ଏଠି ସସ୍ ଲଗେଇ ଦୁଇ ଜଣ ଏଠି ବସିକି ଖାଉଛନ୍ତି। ଗାଡ଼ିକି ୱେଟ୍ କରିବାକୁ ପଡ଼ିବ, କାହିଁକିନା ଆମେ ଯେଉଁଟା ଗୋଟେ 50 ନା କ'ଣ ଯେଉଁ ଗାଡ଼ିଟା ଥିଲା, ଆମେ ତ ସେଇଟା ମିସ୍ କରିଗଲୁ ସନ୍ଧ୍ୟା ଟାଇମ୍ରେ, ତେଣୁ ବାହାରିବାକୁ ପଡ଼ିଲା।
ହାତ ଧୋଇଛୁ ସାର୍?
ସନ୍ଧ୍ୟା ଟାଇମ୍ରେ ବାହାରିବାକୁ ଏମିତି ଟାଇମ୍ ଆସିଲା ଯେ ସେ ଗାଡ଼ି ମଧ୍ୟ ଲେଟ୍ ଅଛି। ପୁରା ବିଜାର ହେଇଗଲୁ ସେଠି ରହିକି। ଫାଇନାଲି ଆମେ ପୁରା ଦେଢ଼ ଘଣ୍ଟା କାଳ ୱେଟ୍ କଲୁ, ଫାଇନାଲି ଆମେ ଗାଡ଼ି ବର୍ତ୍ତମାନ ବସିଲୁ। ଦେଖିଲା ପୁରା ରାତି ହେଇଗଲାଣି। ପୁରା ପିଲାମାନେ ପୁରା ଦିନବେଳେ ଟିକେ ମଜା ଲାଗେ ଦେଖିବାକୁ ଛୁଆମାନଙ୍କୁ, ରାତି ହେଇଗଲାଣି ଆଉ ସେମାନେ ବୁଝୁଛନ୍ତି ଗାଡ଼ି।
722. Jupiter Public School has been awarded as number one CBSE school in Odisha by the J. Admissions open.
Puri station, Puri station. Jagannath ଧାମ ଓହ୍ଲେଇଲେ ଗୋଟେ ଅଲଗା ଫିଲିଙ୍ଗସ୍ ଅଛି। ବର୍ତ୍ତମାନ ରୋଡ଼ରେ ଆମେ ଚାଲି ଚାଲି ଯାଉଛୁ, ରିକ୍ସା ଗୋଟେ ନେଇକି ଯିବାକୁ ପଡ଼ିବ ସି ବିଚ୍କୁ। ଆଉ
ଟ୍ରେନରେ ଆସିକି ଏବେ ପହଞ୍ଚିଗଲୁ, ବର୍ତ୍ତମାନ ବିଚ୍ ଯିବୁ।
ବିଚ୍ରେ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏପଟେ ଦେଖନ୍ତୁ, ଛୁଆମାନଙ୍କୁ ସବୁ ଖେଳିବା ପାଇଁ ସବୁ ଷ୍ଟଲ୍, ପୁରା ଲାଇଟିଂ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦିନବେଳେ ହେଇଥିଲେ କ'ଣ କି ବିଚ୍ରେ ଟିକେ ସମୁଦ୍ର କୂଳରେ ପୁରା ମଜା ଲାଗିଥାନ୍ତା ଟିକେ ଦେଖିବାକୁ। ଆଉ ରାତି ହେଇଗଲାଣି, ଆଉ କ'ଣ କରିବୁ? ଆମେ ତ ଆସିଲା ଆସିକି ହିଁ ଲେଟ୍ ହେଇଗଲା। ଦେଖନ୍ତୁ, ପୁରା ଅନ୍ଧାର, କିଛି ହିଁ ଜାଣି ହେଉନି। ସେପଟେ ଦେଖନ୍ତୁ, ପୁରା ଢେଉ ପୁରା ମାଡ଼ି ଆସିଛି। ଆଉ କ୍ରିଷ୍ଣା ଓମ୍ ତ ଜମା ସେଠୁ ଆସିବାକୁ ହିଁ ରାଜି ହେଲେନି। ଏତେ ତାଙ୍କୁ ଖୁସି ଲାଗୁଥାଏ, ମଜା ଲାଗୁଥାଏ, ହେଲେ ରାତି ସମୟଟା ନା ଡର ଲାଗୁଥାଏ। ପୁଣି ଛୋଟ ଛୁଆର ନା, ସେମାନେ ଜମା ମାନୁନଥାନ୍ତି, ପୁରା କୂଳ ପାଖକୁ ପୁରା ପଳାନ୍ତି। ଦେଖନ୍ତୁ, ପୁରା ପାଖରେ ପୁରା ଠିଆ ହେଇଛନ୍ତି। କେତେ ଅନ୍ଧାର, ପୁରା ଲାଇଟ୍ ବି ନାହିଁ ସେପଟେ, ବହୁତ ଅନ୍ଧାର ଅଛି। କିନ୍ତୁ ଭଲ ଲାଗିଲା, ବହୁତ ଦିନ ପରେ ଆସିଲି, କାହିଁକିନା 2 ବର୍ଷ 2.5 ବର୍ଷ ହେଲା ପୁରା ଆମେ ପୁରୀ ଜମା ଆସିନଥିଲୁ। କ୍ରିଷ୍ଣାର ମୋର ଖୁସି ଲାଗିଲା। ରାତି ହଉ ପଛେ ଟିକେ ଖୁସି ଲାଗିଲା, ଏନ୍ଜୟ କଲୁ। ରାତି ତ ହେଇଗଲାଣି, ଜଗନ୍ନାଥଙ୍କ ଦର୍ଶନ ବି ଆମେ କରି ଯାଇପାରିବୁନି, କାହିଁକିନା ଆସିକି ଟ୍ରେନ୍ ଷ୍ଟେସନରେ ପୁରା ଟ୍ରେନ୍କୁ ୱେଟ୍ କରି କରି ପୁରା ଛୁଆମାନେ ପୁରା ହାଲତ ପୁରା ଢିଲା ହେଇଗଲାଣି। ଏତେ ଗରମକୁ ଏଠିକି ସେଠିକି ହେଇ ପୁରା ବିରକ୍ତିଆ ହେଇଗଲେଣି। ଏ ସମୁଦ୍ର ବିଚ୍ ପାଖରେ ଆମେ ଗୋଟେ ରୁମ୍ ନେଇଗଲୁ।
ଆମେ ବର୍ତ୍ତମାନ ବିଚ୍ରୁ ପଳେଇ ଆସିଲୁ। ଏଠି
ଆମେ ବର୍ତ୍ତମାନ ଏଇଠି ବସିଛୁ, ଏବେ ଖାଇବାକୁ ଯିବୁ।
10ଟା ରାତି ହେଲାଣି। ଆସିକି ଏଠି ଟିକେ ଖାଇ ଦେଇକି ଆସିବୁ, ସବୁ ରେଷ୍ଟ କରିବୁ। ପିଲାମାନେ ଏଠି ସବୁ ଖେଳୁଛନ୍ତି, ଖେଳନା ଆଣୁଛନ୍ତି। କ୍ରିଷ୍ଣାର ନୂଆ ଖେଳନା।
ରାତି ତ ବହୁତ ହେଇଗଲାଣି। ଆମେ ବର୍ତ୍ତମାନ ହୋଟେଲଟାରେ ଟିକେ ଖାଇ ଦେଇକି ଆସିବୁ। ତ ସେ ପାଖରେ ହିଁ ସେ ଲଜ୍ ଯେଉଁଟା, ତା ପାଖରେ ହିଁ ହୋଟେଲଟା। କ୍ରିଷ୍ଣା ଏଠି ଖାଇକି ରେଡ଼ି ହେଇ ବସିଛି। ଆମେ ମସରୁମ୍ ଆଉ ରୁଟି ଟିକେ ଖାଇଦେଇକି ଆସିଲୁ। ରୁମ୍କୁ ଯିବୁ, ଶୋଇପଡ଼ିବୁ, କାହିଁକିନା ଟାୟାର୍ଡ଼ ହେଇଗଲାଣି। ଟ୍ରେନ୍ ଟେନସନ୍ରେ ଆମର ପୁରା ଆସିଲା ବେଳକୁ ଲେଟ୍, ସେଥିପାଇଁ ମନ୍ଦିର ଆଉ ଯାଇ ହେଲାନି। ବର୍ତ୍ତମାନ ଯାଇକି ଶୋଇପଡ଼ିବୁ, ଟିକେ ରେଷ୍ଟ କରିବୁ। ସକାଳୁ ଉଠିଲେ ପୁଣି ଯାଇକି
ନାଇଁ ଏରା ଭଲ, ଏରା ଆମର ଇଆଡ଼େ ସବୁ ସପ୍ଲାଏ କରୁଛନ୍ତି କ୍ୱାର୍ଟର ଘର ଘର ଏରା।
କହିଲେ ବାହାରେ ଅଛି ଯୋଉଟା ନିଅ।
କ୍ରିଷ୍ଣା, ଓମ୍, ବିରିୟାନୀ କେମିତି ଲାଗିଲା କୁହ? କେମିତି ଲାଗିଲା କିରେ? ଏ ବିରିୟାନୀ କେମିତି ଲାଗିଲା? ମସ୍ତ। ଆମେ ତ ରୁଟି ଖାଇଲୁ ଆଉ ବିରିୟାନୀର ଟେଷ୍ଟ ଜାଣିପାରୁନୁ। ଆଉ ମୋତେ ବିରିୟାନୀ ବି ଭଲ। ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ହେଇଗଲା, ଚାଲୁ ଆମେ ଦର୍ଶନ କରିବୁ। ରାତିରେ ଆସିକି ଏଠି ଶୋଇଲୁ ରୁମ୍ରେ। ସକାଳୁ ଫାଇନାଲି ଦର୍ଶନ ହେବ। ଗଲୁ, ଏନିକା ଯିବୁ ମନ୍ଦିର। ସବୁ ରେଡ଼ି ହେଇଗଲେଣି। କ୍ରିଷ୍ଣା, ଗୁଡ୍ ମର୍ଣ୍ଣିଂ କହିଦେ। ତ ଚାଲନ୍ତୁ, ଦେଖା ହବା ମନ୍ଦିର। ହଁ।
ବର୍ତ୍ତମାନ ଫାଇନାଲି ଆମେ ଅଟୋରେ ପଳେଇ ଆସିଲୁ ସେଠୁ ରୁମ୍ଠୁ। ପୁରା ଆସିକି ମନ୍ଦିର ଦେଖନ୍ତୁ, ପୁରା ସାଇଡ଼୍ ଦେଖନ୍ତୁ, କାମ ଚାଲିଛି କ'ଣ ରୋଡ଼, ସେଥିପାଇଁ ଆମେ ସେଇଠି ଗାଡ଼ି ରଖିଲା, ଚାଲି ଚାଲି ଆସିଲୁ। ଦେଖନ୍ତୁ ମନ୍ଦିରଟା, ବହୁତ ଠାକୁରଙ୍କୁ ଦର୍ଶନ ବହୁତ। ଫାଇନାଲି ଆମେ ଦର୍ଶନ କରି ପଳେଇ ଆସିଲୁ।
ନାନୀ ଯାଇଛି ଆଡ଼େ ଇଏ ପ୍ରସାଦ।
ମୋବାଇଲଟା ଏଠି ସବୁ ଚପଲ ସବୁ ଥୋଇ ଦେଇଛୁ, ଚପଲ ପିନ୍ଧିବୁ। ବର୍ତ୍ତମାନ ବାହାରିବୁ ଆଉ ଯିବା ପାଇଁ। ଟ୍ରେନରେ ଆମେ ଯିବୁ।
ଫାଇନାଲି ଆସି ଆମ ଘରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ପୁରା ଏତେ ଖରା ଯେ ପୁରା ସବୁ ହାଲିଆ ହେଇକି ପୁରା ଥକି ଯାଇଛୁ ପୁରା। ଆଉ ମୁଁ ଭିଡ଼ିଓ ମଧ୍ୟ କରିପାରିଲିନି। ପୁରୀରୁ ସେଠୁ ଖରାରେ ପୁରା ବୁଲିକି ସେଠୁ ବସ୍ରେ ଆସିଲୁ ଭୁବନେଶ୍ୱର, ଭୁବନେଶ୍ୱର ସେଠୁ ଟ୍ରେନରେ ପୁଣି ଆସିଲି। ଏଠି ମୁଁ ବ୍ଲଗ୍ଟି ରଖୁଛି। ଯେଉଁମାନେ ମୋ ୟୁଟ୍ୟୁବରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ତ ବ୍ଲଗ୍ଟି ଏଠି ମୁଁ ରଖୁଛି। ଆମେ କେମିତି କ'ଣ ମଜାମସ୍ତି କଲୁ ସବୁ ଭିଡ଼ିଓରେ ନିଶ୍ଚୟ ଦେଖିବେ।